ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଡ଼ା କଟକଣା। ସାରା ରାଜ୍ୟରେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଜାରି ହେଲା କର୍ଫ୍ୟୁ। କେବଳ ଜରୁରୀ ସେବାକୁ ଅନୁମତି। କଟକ, ଭୁବନେଶ୍ୱରରେ 144 ଧାରା। କରୋନା ଯୋଗୁଁ ଘୁଞ୍ଚିଲା ସିବିଏସ୍ଇ ବୋର୍ଡ ପରୀକ୍ଷା। ମେ 4ରୁ ଆରମ୍ଭ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଜୁନ୍ 10 ସୁଦ୍ଧା ଶେଷ, 15 ଭିତରେ ପ୍ରକାଶ ପାଇବ, ଜୁଲାଇ 15 ଭିତରେ ପ୍ରକାଶ ପାଇବ ଫଳ। 3500 କୋଟି ଖର୍ଚ୍ଚରେ ବଦଳିବ ଏସ୍ସିବିର ରୂପରେଖ। ପ୍ରଥମ ପର୍ଯ୍ୟାୟରେ 3500 ବେଡ୍ ପରେ 5000କୁ ବଢ଼ିବ ସଂଖ୍ୟା। ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ଯୋଗାଇବାକୁ ଏସ୍ସିବି ହେବ ଏମ୍ସ ପ୍ଲସ୍। ଜାନୁଆରୀ 2ରୁ ଓଡ଼ିଶା ସମେତ ସାରା ଦେଶରେ ହେବ କରୋନା ଟିକାର ଡ୍ରାଏ ରନ୍। କେମିତି ଦିଆଯିବ ଟିକା, ପୁରା ପ୍ରକ୍ରିୟାର କରାଯିବ ଅଭ୍ୟାସ। ସେପଟେ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 7 ଦିନ ଭିତରେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ନାଁ ଅପଲୋଡ୍ ପାଇଁ ଚିଠି। ଓବିସି ଓ ଏସ୍ଇବିସିଙ୍କୁ ସ୍ଥାନ ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ଉତ୍ତର ରଖିଲେ ସସ୍ମିତ ପାତ୍ର। 7 ମାସ ପରେ ଖୋଲିଲା ଦିଗପହଣ୍ଡି ଯୁବତୀଙ୍କ ହତ୍ୟା ପଛର ରହସ୍ୟ। ଅସଦାଚରଣ ଉଦ୍ୟମ କରି ଫେଲ୍ ମାରିବା ପରେ ପାଣିରେ ବୁଡ଼ାଇ ମାରିଥିଲା ଅଭିଯୁକ୍ତ। ଗିରଫ ହେବା ପରେ ଡେମୋ କରି ଦେଖାଇଲା କେମିତି ଘଟାଇଥିଲା ହତ୍ୟାକାଣ୍ଡ। ବଦଳିଲା ଅଛୁଆଁ ହୋଇଥିବା ଛୁଆ ହାତୀର ଠିକଣା। 2 ଦିନ ଧରି ଫରେଷ୍ଟ ବିଟ୍ ହାଉସ୍ରେ ରହିବା ପରେ କପିଳାସ ଗଲା ହାତୀ ଛୁଆ। ବିଦାୟ ବେଳାରେ ଭାବପ୍ରବଣ ହେଲେ ବନ କର୍ମଚାରୀ।